ପ୍ରଭୁ, ସବୁଦିନ ସକାଳୁ ଉଠି ମୁଁ ତୁମର ପୂଜା କରୁଥିଲି, କିନ୍ତୁ IPS prepare ହେଇ ଡ୍ୟୁଟିରେ ଜଏନ୍ କଲା ପରଠୁ ମୁଁ ଆଉ ତୁମକୁ ପୂଜା କରିପାରୁନି। ସେଥିପାଇଁ ମୋତେ କ୍ଷମା କରିଦେବ ପ୍ରଭୁ। କିନ୍ତୁ ମୁଁ ତୁମକୁ ପ୍ରମିସ୍ କରୁଛି, ଯେଉଁଦିନ ବି ମୁଁ ଘରେ ରହିବି, ସକାଳୁ ଉଠି ମୁଁ ତୁମକୁ ପୂଜା କରିବି।
ପଲ୍ଲବୀ, ଚାଲ, ମୁଁ ତମକୁ ଥାନାରେ ଡ୍ରପ୍ କରିଦେବି।
ଆରେ ନାଇଁ, ମୋତେ ଏଠିକି ନେବା ପାଇଁ ଜିପ୍ ଆସିବ, ତମେ ବ୍ୟସ୍ତ ହେବା ଦରକାର ନାହିଁ।
ହଁ, ମ୍ୟାଡ଼ାମ ହଜବେଣ୍ଡଙ୍କ ହାତରେ ହାତକଡ଼ା ପକେଇ ଆରେଷ୍ଟ କରି ଥାନାକୁ ନେଇଛନ୍ତି ଯେତେବେଳେ, ଏମିତି ପୋଲିସ ବାଲି ମ୍ୟାଡ଼ାମଙ୍କ ପାଇଁ ଘରୁ ଥାନାକୁ ଯିବା ପାଇଁ ଜିପ୍ ଆସିବ ହିଁ ଆସିବ ନା।
ମାଉସୀ।
ଆଦର୍ଶ ଥାଉ, ଘରେ ଅଯଥା ଅଶାନ୍ତି ସୃଷ୍ଟି କରିବା କିଛି ଦରକାର ନାହିଁ।
ଏ ରିମଝିମ୍, ମୋତେ ବହୁତ ଜୋରେ ଭୋକ କଲାଣି, ଜଲ୍ଦି ମୋ ପାଇଁ ଚାହା ଆଉ ବ୍ରେକଫାଷ୍ଟ ଆଣ।
ଏବେ ମୁଁ ପଲ୍ଲବୀ ପାଇଁ ଟିଫିନ୍ ରେଡି କରୁଛି ରୁବି ଆଣ୍ଟି। ତାକୁ ଟିଫିନ୍ ଦେଇସାରେ ତାପରେ ଆପଣଙ୍କୁ ବ୍ରେକଫାଷ୍ଟ ଆଉ ଚା ଦେବି।
ଏଇ, କ'ଣ କହିଲୁ ତୁ? ଯଦି ମୋ ଜାଗାରେ ମାୟା ତୋତେ ଅର୍ଡର ଦେଇଥାନ୍ତା, ତାହେଲେ ତୁ କ'ଣ ତାକୁ ଏଭଳିଆ କଥାବାର୍ତ୍ତା କରିଥାନ୍ତୁ? ଭଲ ଭାବରେ କାନ ଖୋଲି ଶୁଣି ରଖ ସମସ୍ତେ, ମୁଁ ଏଠି ମାୟା ଜାଗାରେ ଅଛି। ତା ମାନେ ମାୟାର ଯାହା ପାୱାର ଥିଲା, ଏବେ ମୋ ପାୱାର ବି ସେଇଆ ଅଛି। ଶୁଣ ରିମଝିମ୍, ତୁ କାହାକୁ ଟିଫିନ୍ ଦବୁ ନ ଦବୁ ସେ କଥା ମୁଁ ଜାଣିନି, କିନ୍ତୁ ତା ପୂର୍ବରୁ ମୋତେ ଚା ଆଉ ବ୍ରେକଫାଷ୍ଟ ଦରକାର। କେହି ପୋଲିସରେ ଜଏନ୍ ହେଇଗଲା ବୋଲି ମୋଠୁ ବଡ଼ ହେଇଗଲାନି ସେ। ଲୋକ ତ ଏମିତିରେ ବି କହୁଛନ୍ତି, ବଡ଼ ଲୋକର ବୋହୂ ଆଉ ପଲିଟିକାଲ ହୋଲ୍ଡ ଯୋଗୁଁ ସେ ଚାକିରି ପାଇଛି। କେହି ଯଦି ନିଜ ଟ୍ୟାଲେଣ୍ଟରେ ଚାକିରି ପାଇଥାନ୍ତା, ତାହେଲେ ଫୁଟାଣି ଦେଖେଇଥିଲେ ସୁନ୍ଦର ଲାଗିଥାନ୍ତା।
ବାସ୍ ମାଉସୀ, ବହୁତ ହେଇଗଲା ସବୁ, ବହୁତ ହେଇଗଲା। ଏ ଘରେ ତମେ ରହୁଛ, ତମ ଓକାତ ଯେତିକି ସେତିକିରେ ରୁହ। ମୁଁ ବାର ବାର କହୁଛି, ମୋ ମୁହଁ ଖୋଲିବାକୁ ଚେଷ୍ଟା କର, ନହେଲେ।
ବେଳେବେଳେ କିଛି ଲୋକଙ୍କ କଥାକୁ ଅଣଦେଖା କରିବା ଶିଖ ଆଦର୍ଶ। ଯା, ଅଫିସ ପାଇଁ ରେଡି ହେଇକି ଆସ।